ଡାବି, ଅନନ୍ୟା ଦାସ ଓ ତାପରେ ଶ୍ୱେଧା ଦେବ। ଚର୍ଚ୍ଚିତ ଆଇଏଏସ୍ ଅଧିକାରୀଙ୍କ ବହୁ ଚର୍ଚ୍ଚିତ ବାହାଘର। ଏମାନେ ଗୋଟିଏ ନୁହେଁ, ଦୁଇ ଦୁଇଟି ବାହା ହୋଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଟିନା ଓ ଅନନ୍ୟା ଦ୍ୱିତୀୟ ବିବାହ କରିସାରିଥିବା ବେଳେ ଶ୍ୱେଧାଦେବ ତାଙ୍କର ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜିଲ୍ଲାପାଳଙ୍କ ଏହି ଦ୍ୱିତୀୟ ବିବାହ ଟ୍ରେଣ୍ଡକୁ ଦେଖି ଲାଗୁଛି ଯେମିତି ଦ୍ୱିତୀୟ ବିବାହ କରିବାରେ ଓସ୍ତାଦ ଜିଲ୍ଲାପାଳ। ଟିନା ଡାବି 2015 ବ୍ୟାଚ୍ ୟୁପିଏସ୍ସି ଟପ୍ପର, ଅନନ୍ୟା 2015 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଟିନା ନିଜ ବ୍ୟାଚ୍ର ଅଧିକାରୀ ନିଜ ବ୍ୟାଚ୍ର ଅଥର ଅମୀର ଖାନଙ୍କୁ ପ୍ରଥମ ବିବାହ କରିଥିଲେ। ଅଥର ଅମୀର ଖାନ 2015 ୟୁପିଏସ୍ସିର ଦ୍ୱିତୀୟ ଟପ୍ପର ଥିଲେ। ସେହି ସମୟରେ ଏହି ଟପ୍ ପ୍ରଶାସନିକ ଯୋଡ଼ିକୁ ନେଇ ବହୁ ଚର୍ଚ୍ଚା ରହିଥିଲା। ହେଲେ 2018ରେ ହୋଇଥିବା ଏହି ବିବାହ 2021ରେ ବିଚ୍ଛେଦ ହୋଇଗଲା। ଆଉ ତାପରେ ଦୁଇ ଜଣ ଜୀବନରେ ଆଗକୁ ବଢ଼ି ଦ୍ୱିତୀୟ ବିବାହ କରିଲେ। ଟିନା ଆଇଏଏସ୍ ଅଧିକାରୀ ଡକ୍ଟର ପ୍ରଦୀପ ଗୱାଣ୍ଡେଙ୍କୁ ବିବାହ କରିଥିବା ବେଳେ ଅଥର ଡକ୍ଟର ମେହରନ କାଜିଙ୍କୁ ବିବାହ କରିଥିଲେ। ଆଉ ନିକଟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁଇ ଜିଲ୍ଲାପାଳଙ୍କ ଦ୍ୱିତୀୟ ବିବାହ କଥା ଚର୍ଚ୍ଚା ଥମି ନଥିବା ବେଳେ ଏବେ ଆଉ ଦୁଇ ଜଣ ଜିଲ୍ଲାପାଳ ଜୀବନସାଥୀ ହେବାକୁ ଯାଉଛନ୍ତି। ପୁଣି ବିବାହ ବନ୍ଧନରେ ବାନ୍ଧି ହେବେ ଆଉ ଦୁଇ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ରାୟଗଡ଼ା ଜିଲ୍ଲାପାଳ ଶ୍ୱେଧାଦେବ ସିଂ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଉଭୟ ସମର୍ଥ ଓ ଶ୍ୱେଧାଦେବଙ୍କର ଏହା ଦ୍ୱିତୀୟ ବିବାହ। ଚଳିତ ମାସରେ ବାରାଣାସୀଠାରେ ପରସ୍ପରର ହାତ ଧରିବେ। ସମର୍ଥ ପୂର୍ବରୁ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିବା ବେଳେ ଶ୍ୱେଧା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପ୍ରଥମ ପତ୍ନୀ ଥିଲେ। କିନ୍ତୁ ଉଭୟ ଯୋଡ଼ିଙ୍କ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଏବେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମର୍ଥ ସମ୍ବଲପୁର ଜିଲ୍ଲାପାଳ ଥିବାବେଳେ ପତ୍ନୀ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଓ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ବିଚ୍ଛେଦ ପରେ ସୁଚି ଝାଡ଼ଖଣ୍ଡର ଜଣେ ଆଇଏଏସ୍ ଅଧିକାରୀଙ୍କୁ ବିବାହ କରିଥିଲେ। ସେହିପରି ଚଞ୍ଚଳ ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ବିବାହ କରିଛନ୍ତି। 2011 ବ୍ୟାଚ୍ର ଆଇଏଏସ୍ ସମର୍ଥ ବର୍ମା ପୁରୀ ଜିଲ୍ଲାପାଳ ହେବା ପୂର୍ବରୁ କେନ୍ଦ୍ରାପଡ଼ା ଓ ସମ୍ବଲପୁର ଜିଲ୍ଲାପାଳ ଭାବେ କାମ କରିସାରିଛନ୍ତି। ଏହାସହ ସେ ବିଏମ୍ସି କମିଶନର ଓ ରାୟଗଡ଼ାର ପିଡି ଡିଆରଡିଏ ଭାବେ କାର୍ଯ୍ୟ କରିସାରିଛନ୍ତି। ସେହିପରି ସ୍ୱଧାଦେବ ସିଂ ରାୟଗଡ଼ା ଜିଲ୍ଲାପାଳ ହେବା ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳ ଓ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିସାରିଛନ୍ତି। ଉଭୟଙ୍କ ନୂଆ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତାହା ସର୍ବସାଧାରଣ ନ୍ୟୁଜ୍ ପକ୍ଷରୁ ଉଭୟଙ୍କୁ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।